ଖୁଦୁରୁକୁଣୀ ଓଷା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନର ସୁରପ୍ରତାପପୁର ଗାଁ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଏଠି ବଡ଼ ଜାକଜମକରେ ଝିଅମାନେ ପାଳନ କରିଥାନ୍ତି ଖୁଦୁରୁକୁଣୀ ଓଷା। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଭାଇମାନଙ୍କର ମଙ୍ଗଳ ମନାସି ଝିଅମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରୁଥିବା ବେଳେ ସୁରପ୍ରତାପପୁର ଗାଁରେ ସମସ୍ତ ବିଧିବିଧାନ ସହ ନୀତିକାନ୍ତି ଭିତରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡୁଥିବା ବେଳେ ମାସର ଶେଷ ରବିବାରଠାରୁ ସପ୍ତାହ ଧରି ବଡ଼ ଧୁମଧାମରେ ଏହି ଓଷାକୁ ପାଳନ କରାଯାଇଥାଏ। ବର୍ଷକୁ ଥରେ ଏହି ଓଷା ପାଇଁ ସତେ ଯେପରି ଝିଅମାନେ ଅନେଇ ବସିଥାନ୍ତି। ତେବେ ସୁରପ୍ରତାପପୁର ଗାଁରେ ମୋଟ 13 ସାହିରେ 30ଟି ପୂଜା ମଣ୍ଡପରେ କୁଆଁରୀମାନେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା କରିଥାନ୍ତି।
ଗ୍ରାମରେ ବହୁତ ବଢ଼ିଆ ସେ ହେଉଛି ଖୁଦୁରୁକୁଣୀ ଓଷା। ତ ଏହି ଗ୍ରାମରେ 20ରୁ 30 ପାଖାପାଖି ମେଢ଼ ରହୁଛି। ସମସ୍ତେ କଣ୍ଟେଷ୍ଟରେ ଲାଗିଛନ୍ତି କି କିପରି ଭାବରେ ଆମେ ହାଏଷ୍ଟରେ ରହିବୁ, ସିଏ ରହିବ, ଏଇଭଳି କମ୍ପିଟିସନ୍ ଲାଗିଛନ୍ତି। ତ ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ମଧ୍ୟ ଭିଡ଼ ଜମି ରହିଛି। ପ୍ରତ୍ୟେକ ଘରେ ପିଠା ପଣା, ବିଭିନ୍ନ ପ୍ରକାର ରୋଷେଇର ବନ୍ଦୋବସ୍ତ ମଧ୍ୟ ରହିଛି। ଏଠାରେ ମୀନା ବଜାର ହଉ, ବିଭିନ୍ନ ଦୋଳି ସାମଗ୍ରୀ ମଧ୍ୟ ଏଠାରେ ପଡ଼ୁଛି। ତ ବହୁତ ଖୁସିରେ ଲୋକମାନେ ଆସନ୍ତି ବାହାରୁ, ମଜାମସ୍ତି କରି ମଧ୍ୟ ଯାଉଛନ୍ତି। ତ ଏଠାରୁ ଆମେ ବହୁତ କିଛି ଶିଖୁଛୁ ମଧ୍ୟ କି ଆମ ପୂର୍ବବର୍ତ୍ତୀ ଯେଉଁ ଝିଅମାନେ ଯାହା ବି କିଛି କରିଛନ୍ତି, ତ ଆମେ ତାଙ୍କଠୁ ଶିଖିକି ଆମେ ତାଙ୍କଠୁ ଯଦି ବେଟର କରିବୁ, ତ ସେଇଭଳି ଆମେ ଡେକୋରେସନ୍ କରିବା ପାଇଁ ଭାବିଛୁ।
କିନ୍ତୁ ପୂଜାର ଶେଷ 5 ଦିନ ଗ୍ରାମର ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ପ୍ରତ୍ୟେକ ମଣ୍ଡପରେ ସାଜସଜ୍ଜା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଗାଁଟି ନୂଆ ବୋହୂ ପରି ସଜେଇ ହୋଇଥାଏ। ପ୍ରାୟ 50 ବର୍ଷ ତଳୁ ଏ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଆସୁଛି। ରାଜ୍ୟ ଓ ରାଜ୍ୟ ବାହାରୁ କାରିଗରମାନେ ଏଠାକୁ ଆସି ମୂର୍ତ୍ତି ନିର୍ମାଣ କରିବା ସହ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ନିର୍ମାଣ କରିଥାନ୍ତି। ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ସହ ପିଠାପଣାର ଆସର ଜମିଥାଏ।
ଏଇ ଓଷା ପାଖାପାଖି 80 ବର୍ଷ ହେଲାଣି ଚାଲିଛି। ଏଇଟା ସୁରପ୍ରତାପପୁର ଗ୍ରାମର ସବୁଠୁ ବଡ଼ ପର୍ବ, ଯୋଉ ପର୍ବରେ କି ଘରେ ଘରେ ସମସ୍ତେ ଝିଅ ଜ୍ୱାଇଁ ବନ୍ଧୁବାନ୍ଧବ ସମସ୍ତଙ୍କ ଘର ଫୁଲ, ଆଉ ସୁରପ୍ରତାପପୁର ଗାଁ ପୁରା ଦୁଲହନ ଭଳିଆ ସଜେଇ ହେଇଥିବ। 8 ଦିନ ଧରି ଏ ପ୍ରୋଗ୍ରାମ ଆମର ଚାଲେ। ଆଉ ଆମେମାନେ ସବୁ ବର୍ଷ ଏଇ ଟାଇମରେ ଗୋଟେ ଗେଟ୍ ଟୁଗେଦର ହୁଏ, ଫ୍ୟାମିଲି ଗେଟ୍ ଟୁଗେଦର। ଏଇଟା ଆମ ସୁରପ୍ରତାପପୁରର ଗର୍ବ। ଏଇ ଟାଇମରେ ଆମ ଗାଁ ପୁରା ଯୋଉଠି ଦେଖିବେ ସବୁଠି ଦୁଲହନ ଟାଇପର ସଜେଇ ହେଇକି ଥାଏ। ଝିଅମାନେ ଏଇଟାରେ ସ୍ପେଶାଲି ଝିଅମାନଙ୍କ ପାଇଁ ଏ ପ୍ରୋଗ୍ରାମଟା, ସେମାନେ ବହୁତ ମସ୍ତି କରନ୍ତି, ରାତି ସାରା ଅନିଦ୍ରା ହେଇକି ଖେଳନ୍ତି ଆଉ ବହୁତ ଏନ୍ଜୟ କରୁ ଆମେ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରାୟ 50-60 ବର୍ଷ ତଳୁ ଏ ଗାଁରେ ମହା ଆଡମ୍ବରରେ ଖୁଦୁରୁକୁଣୀ ଓଷା କରାଯାଉଛି। ଏହି ଓଷାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଥିବା ବେଳେ ଶେଷ 5 ଦିନ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ବିଶେଷ କରି ଶାଶୁଘରକୁ ଯାଇଥିବା ଝିଅମାନେ ଖୁଦୁରୁକୁଣୀ ଓଷା କରିବା ପାଇଁ ବାପଘରକୁ ଆସିଥାନ୍ତି। ପିଲାଦିନର ସାଙ୍ଗସାଥୀଙ୍କ ସହିତ ବିବାହିତ ଝିଅମାନେ ଦେଖା ହେଇ ଆନନ୍ଦିତ ହେବା ସହ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥାନ୍ତି। ସାଥୀ ହୋଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବା ସହିତ ଏକାଠି ଖାଇବା, ଏକାଠି ବୁଲିବା, ମୀନା ବଜାରରେ ଦୋଳି ଖେଳିବା ସହ ବିଭିନ୍ନ ଚଟପଟି ଖାଇବାରେ ମଜା ମଧ୍ୟ ନେଇଥାନ୍ତି।
ଢେଙ୍କାନାଳ ଭିତରେ ମୁଁ କେବେ ବି କୋଉଠି ଏମିତିଆ ସୁନ୍ଦର ପରିବେଶ ଦେଖିନଥିଲି, କାହିଁକି ନା ଆମ ଗାଁ ଏତେ ସୁନ୍ଦର ପୂଜା ଉତ୍ସବ ହଉଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ତେବେ ବର୍ଷ ବର୍ଷ ତଳୁ ସୁରପ୍ରତାପପୁର ଗାଁରେ ପାଳିତ ହେଉଥିବା ଖୁଦୁରୁକୁଣୀ ଓଷା ଭାଇଚାରା ସୃଷ୍ଟି କରୁଥିବା ବେଳେ ମା ମଙ୍ଗଳା ଗ୍ରାମବାସୀଙ୍କୁ ସତେ ଯେପରି ଘଣ୍ଟ ଘୋଡ଼େଇ ରଖିଛନ୍ତି। Bureau report, news Lopeta.